ହର ହର ମହାଦେବ। 27 ମାର୍ଚ୍ଚ 2026, ଶୁକ୍ରବାର, ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ, ଦିନ 10 ଘଣ୍ଟା 24 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ନକ୍ଷତ୍ର ପୁନର୍ବସୁ, ଦିନ 4 ଘଣ୍ଟା 8 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟୋଦୟ 5 ଘଣ୍ଟା 54 ମିନିଟ୍, ସୂର୍ଯ୍ୟାସ୍ତ 5 ଘଣ୍ଟା 54 ମିନିଟ୍, ଚନ୍ଦ୍ରୋଦୟ 1 ଘଣ୍ଟା 20 ମିନିଟ୍, ଚନ୍ଦ୍ରାସ୍ତ 3 ଘଣ୍ଟା 14 ମିନିଟ୍। ଯମଗଣ୍ଡ 3 ଘଣ୍ଟା 34 ମିନିଟ୍ରୁ 5 ଘଣ୍ଟା 5 ମିନିଟ୍। କୁଳିକା କାଳ 7 ଘଣ୍ଟା 59 ମିନିଟ୍ରୁ 9 ଘଣ୍ଟା 30 ମିନିଟ୍। ଦୁର୍ମୁହୂର୍ତ୍ତ 8 ଘଣ୍ଟା 53 ମିନିଟ୍ରୁ 9 ଘଣ୍ଟା 42 ମିନିଟ୍ ଏବଂ 12 ଘଣ୍ଟା 56 ମିନିଟ୍ରୁ 1 ଘଣ୍ଟା 45 ମିନିଟ୍। ଶୁଭ ମୁହୂର୍ତ୍ତ ଅଭିଜିତ ମୁହୂର୍ତ୍ତ 12 ଘଣ୍ଟା 7 ମିନିଟ୍ରୁ 12 ଘଣ୍ଟା 56 ମିନିଟ୍। ଅମୃତକାଳ 1 ଘଣ୍ଟା 44 ମିନିଟ୍ରୁ 3 ଘଣ୍ଟା 16 ମିନିଟ୍। ବ୍ରହ୍ମ ମୁହୂର୍ତ୍ତ 4 ଘଣ୍ଟା 51 ମିନିଟ୍ରୁ 5 ଘଣ୍ଟା 39 ମିନିଟ୍। 27 ମାର୍ଚ୍ଚ 2026, ଶୁକ୍ରବାର, ରାହୁ ମଧ୍ୟାହ୍ନ 11 ଘଣ୍ଟା 1 ମିନିଟ୍ରୁ 12 ଘଣ୍ଟା 32 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ପୂର୍ବାହ୍ନ 9 ଘଣ୍ଟା 35 ମିନିଟ୍ ସମୟରେ ଚନ୍ଦ୍ରମା ମିଥୁନ ରାଶି ଛାଡ଼ି କର୍କଟ ରାଶିରେ ସଞ୍ଚାର କରିବ। 27 ମାର୍ଚ୍ଚ 2026ରେ ଶୁକ୍ର ଗ୍ରହ କୁମ୍ଭ ରାଶିରେ ଗୋଚର କରୁଛନ୍ତି। ଶୁକ୍ର ଗ୍ରହ ଭଲ ପାଇବା, ସୌନ୍ଦର୍ଯ୍ୟ, ଧନ, ଭୋଗବିଳାସ ଓ ଦାମ୍ପତ୍ୟ ସୁଖର କାରକ ଗ୍ରହ। ଏହି ଗୋଚର ଆକର୍ଷଣ ଓ ସମ୍ପର୍କରେ ସୁଖ ବଢ଼ାଇଥାଏ। ଲଗ୍ନ ଅନୁସାରେ ଭବିଷ୍ୟ ଫଳ ନିରୂପଣ କରାଯାଇଛି। ମେଷ ରାଶି, ଶୁକ୍ର ଗ୍ରହ ଆପଣଙ୍କ ରାଶିର 11ତମ ଭାବରେ ଅଛନ୍ତି। ଧନ ଲାଭ ଓ ଇଚ୍ଛା ପୂରଣ ହେବ। ମିତ୍ରମାନଙ୍କ ସହଯୋଗ ମିଳିବ। ପ୍ରେମ ଜୀବନରେ ଖୁସି ଆସିବ। ସଙ୍ଗୀଙ୍କ ସହ ସମୟ କାଟିବାର ସୁଯୋଗ ମିଳିବ। ଆତ୍ମବିଶ୍ୱାସ ବଢ଼ିବ। ନୂଆ ଯୋଜନା ସଫଳ ହେବ। ସମ୍ମାନ ମିଳିବ। ସତର୍କତା, ଅତି ଭାବୁକ ହେବେ ନାହିଁ। ପ୍ରତିକାର, ଶୁକ୍ରବାର ଦିନ ସୁଗନ୍ଧିତ ଫୁଲ ଅର୍ପଣ କରନ୍ତୁ। ମେଷ ରାଶି, ଶୁକ୍ର ଗ୍ରହ ଆପଣଙ୍କ ରାଶିର 11ତମ ଭାବରେ ଅଛନ୍ତି। ଧନ ଲାଭ, ଇଚ୍ଛା ପୂରଣ ହେବ। ମିତ୍ରମାନଙ୍କ ସହଯୋଗ ମିଳିବ। ପ୍ରେମ ଜୀବନରେ ଖୁସି ଆସିବ। ସଙ୍ଗୀଙ୍କ ସହ ସମୟ କଟିବ। ଆତ୍ମବିଶ୍ୱାସ ବଢ଼ିବ। ନୂଆ ଯୋଜନା ସଫଳ ହେବ ଓ ସମ୍ମାନ ମିଳିବ। ସତର୍କତା, ଅତି ଭାବୁକ ହେବେ ନାହିଁ। ପ୍ରତିକାର, ଶୁକ୍ରବାର ଦିନ ସୁଗନ୍ଧିତ ଫୁଲ ଅର୍ପଣ କରନ୍ତୁ। ବୃଷଭ ରାଶି, ଶୁକ୍ର ଗ୍ରହ ଆପଣଙ୍କ ରାଶିର ଦଶମ ଭାବରେ ଅଛନ୍ତି। କାର୍ଯ୍ୟକ୍ଷେତ୍ରରେ ଉନ୍ନତି, ପଦ ଓ ସମ୍ମାନ ବଢ଼ିବ। ଧନ ଓ ସୁଖ ସମୃଦ୍ଧି ବଢ଼ିବ। ନୂଆ ବସ୍ତୁ କିଣିବାର ଯୋଗ ରହିଛି। ଖର୍ଚ୍ଚ ବଢ଼ିବ, କିନ୍ତୁ ଧାର୍ମିକ କାମରେ ଲାଭ ମିଳିବ। ବିଦେଶ ଯୋଗ ରହିଛି। ପ୍ରତିକାର, ଧଳା ବସ୍ତ୍ର ଦାନ କରନ୍ତୁ। ସତର୍କତା, ଅନାବଶ୍ୟକ ଖର୍ଚ୍ଚ ରୋକନ୍ତୁ। ବୃଷଭ ରାଶି, ଶୁକ୍ର ଗ୍ରହ ଆପଣଙ୍କ ରାଶିର ଦଶମ ଭାବରେ ଅଛନ୍ତି। କାର୍ଯ୍ୟକ୍ଷେତ୍ରରେ ଉନ୍ନତି, ପଦ ଓ ସମ୍ମାନ ବଢ଼ିବ। ଧନ ଓ ସୁଖ ସମୃଦ୍ଧି ବଢ଼ିବ। ନୂଆ ବସ୍ତୁ କିଣିବାର ଯୋଗ ରହିଛି। ଖର୍ଚ୍ଚ ବଢ଼ିବ, କିନ୍ତୁ ଧାର୍ମିକ କାମରେ ଲାଭ ମିଳିବ। ବିଦେଶ ଯୋଗ ରହିଛି। ପ୍ରତିକାର, ଧଳା ବସ୍ତ୍ର ଦାନ କରନ୍ତୁ। ସତର୍କତା, ଅନାବଶ୍ୟକ ଖର୍ଚ୍ଚ ରୋକନ୍ତୁ। ମିଥୁନ ରାଶି, ଶୁକ୍ର ଗ୍ରହ ଆପଣଙ୍କ ରାଶିର ନବମ ଭାବରେ ଅଛନ୍ତି। ଭାଗ୍ୟ ଶକ୍ତିଶାଳୀ ହେବ। ଧାର୍ମିକ କାର୍ଯ୍ୟ, ଯାତ୍ରାରେ ଲାଭ ମିଳିବ। ଆକର୍ଷଣ ଓ ବ୍ୟକ୍ତିତ୍ୱ ବଢ଼ିବ। ସମାଜରେ ପ୍ରଶଂସା ମିଳିବ। ଧନ ଲାଭ ଓ ଇଚ୍ଛା ପୂରଣ ହେବ। ମିତ୍ରମାନଙ୍କ ସହଯୋଗ ମିଳିବ। ପ୍ରତିକାର, ସୁଗନ୍ଧି ବ୍ୟବହାର କରନ୍ତୁ। ସତର୍କତା, ଅହଙ୍କାର ରଖନ୍ତୁ ନାହିଁ। ମିଥୁନ ରାଶି, ଶୁକ୍ର ଗ୍ରହ ଆପଣଙ୍କ ରାଶିର ନବମ ଭାବରେ ଅଛନ୍ତି। ଭାଗ୍ୟ ଶକ୍ତିଶାଳୀ ହେବ। ଧାର୍ମିକ କାର୍ଯ୍ୟ, ଯାତ୍ରାରେ ଲାଭ ମିଳିବ। ଆକର୍ଷଣ ଓ ବ୍ୟକ୍ତିତ୍ୱ ବଢ଼ିବ। ସମାଜରେ ପ୍ରଶଂସା ମିଳିବ। ଧନ ଲାଭ, ଇଚ୍ଛା ପୂରଣ ହେବ। ମିତ୍ରମାନଙ୍କ ସହଯୋଗ ମିଳିବ। ପ୍ରତିକାର, ସୁଗନ୍ଧି ବ୍ୟବହାର କରନ୍ତୁ। ସତର୍କତା, ଅହଙ୍କାର ରଖନ୍ତୁ ନାହିଁ। କର୍କଟ ରାଶି, ଶୁକ୍ର ଗ୍ରହ ଆପଣଙ୍କ ରାଶିର ଅଷ୍ଟମ ଭାବରେ ଅଛନ୍ତି। ଅଚାନକ ପରିବର୍ତ୍ତନ ବା ଚିନ୍ତା ଆସିବ। ସତର୍କ ରୁହନ୍ତୁ। ମନ କିଛି ଭାବୁକ ରହିପାରେ। ମନ କିଛି ଚିନ୍ତିତ ରହିବ। ଧୈର୍ଯ୍ୟ ରଖିଲେ ସମସ୍ୟା ସମାଧାନ ହେବ। ଗୁପ୍ତ ଭାବନା ବଢ଼ିବ। ପ୍ରତିକାର, ଧ୍ୟାନ ପ୍ରାର୍ଥନା କରନ୍ତୁ। ସତର୍କତା, ଅତି ଭାବୁକତା ରୋକନ୍ତୁ। କର୍କଟ ରାଶି, ଶୁକ୍ର ଗ୍ରହ ଆପଣଙ୍କ ରାଶିର ଅଷ୍ଟମ ଭାବରେ ଅଛନ୍ତି। ଅଚାନକ ପରିବର୍ତ୍ତନ ବା ଚିନ୍ତା ଆସିବ। ସତର୍କ ରୁହନ୍ତୁ। ମନ କିଛି ଭାବୁକ ରହିବ। ମନ କିଛି ଚିନ୍ତିତ ରହିବ। ଧୈର୍ଯ୍ୟ ରଖିଲେ ସମସ୍ୟାର ସମାଧାନ ହେବ। ଗୁପ୍ତ ଭାବନା ବଢ଼ିବ।
ପ୍ରତିକାର, ଧ୍ୟାନ ଓ ପ୍ରାର୍ଥନା କରନ୍ତୁ। ସତର୍କତା, ଅତି ଭାବୁକତା ରୋକନ୍ତୁ। ସିଂହ ରାଶି, ଶୁକ୍ର ଗ୍ରହ ଆପଣଙ୍କ ରାଶିର ସପ୍ତମ ଭାବରେ ଅଛନ୍ତି। ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବ। ବ୍ୟବସାୟ ସହଯୋଗରେ ଲାଭ ମିଳିବ। ବନ୍ଧୁମାନଙ୍କ ସହ ଆନନ୍ଦ ଓ ମଜା ହେବ। ସମ୍ପର୍କ ମଜବୁତ ହେବ। ବନ୍ଧୁ ଓ ସମାଜରୁ ସମ୍ମାନ ମିଳିବ। ନୂଆ ଯୋଜନା ସଫଳ ହେବ। ପ୍ରତିକାର, ବନ୍ଧୁଙ୍କୁ ଉପହାର ଦିଅନ୍ତୁ। ସତର୍କତା, ଅତି ଖର୍ଚ୍ଚ ରୋକନ୍ତୁ। ସିଂହ ରାଶି, ଶୁକ୍ର ଗ୍ରହ ଆପଣଙ୍କ ରାଶିର ସପ୍ତମ ଭାବରେ ଅଛନ୍ତି। ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବ। ବ୍ୟବସାୟ ସହଯୋଗରେ ଲାଭ ମିଳିବ। ବନ୍ଧୁମାନଙ୍କ ସହ ଆନନ୍ଦ ଓ ମଜା ହେବ। ସମ୍ପର୍କ ମଜବୁତ ହେବ। ବନ୍ଧୁ ଓ ସମାଜରୁ ସମ୍ମାନ ମିଳିବ। ନୂଆ ଯୋଜନା ସଫଳ ହେବ। ପ୍ରତିକାର, ବନ୍ଧୁଙ୍କୁ ଉପହାର ଦିଅନ୍ତୁ। ସତର୍କତା, ଅତି ଖର୍ଚ୍ଚ ରୋକନ୍ତୁ। କନ୍ୟା ରାଶି, ଶୁକ୍ର ଗ୍ରହ ଆପଣଙ୍କ ରାଶିର ଷଷ୍ଠ ଭାବରେ ଅଛନ୍ତି। ପରିଶ୍ରମ ବଢ଼ିବ, କିନ୍ତୁ ଶତ୍ରୁ ଉପରେ ବିଜୟ ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଓ ପ୍ରଶଂସା ମିଳିବ। ଉଚ୍ଚ ଅଧିକାରୀଙ୍କ ସମର୍ଥନ ମିଳିବ। ବିଳମ୍ବ ବା ବାଧା ଆସିବ। ସତର୍କ ରୁହନ୍ତୁ, ଧୈର୍ଯ୍ୟ ରଖନ୍ତୁ। ପ୍ରତିକାର, କାମରେ ନିଷ୍ଠା ରଖନ୍ତୁ। ସତର୍କତା, ଅତି ଆଶା ରଖନ୍ତୁ ନାହିଁ। କନ୍ୟା ରାଶି, ଶୁକ୍ର ଗ୍ରହ ଆପଣଙ୍କ ରାଶିର ଷଷ୍ଠ ଭାବରେ ଅଛନ୍ତି। ପରିଶ୍ରମ ବଢ଼ିବ, କିନ୍ତୁ ଶତ୍ରୁ ଉପରେ ବିଜୟ ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ ଓ ପ୍ରଶଂସା ମିଳିବ। ଉଚ୍ଚ ଅଧିକାରୀଙ୍କ ସମର୍ଥନ ମିଳିବ। ବିଳମ୍ବ ବା ବାଧା ଆସିବ। ସତର୍କ ରୁହନ୍ତୁ ଓ ଧୈର୍ଯ୍ୟ ରଖନ୍ତୁ। ପ୍ରତିକାର, କାମରେ ନିଷ୍ଠା ରଖନ୍ତୁ। ସତର୍କତା, ଅତି ଆଶା ରଖନ୍ତୁ ନାହିଁ। ତୁଲା ରାଶି, ଶୁକ୍ର ଗ୍ରହ ଆପଣଙ୍କ ରାଶିର ପଞ୍ଚମ ଭାବରେ ଅଛନ୍ତି। ପ୍ରେମ ଓ ଶିକ୍ଷାରେ ଉନ୍ନତି, ସନ୍ତାନ ସୁଖ ମିଳିବ। ଭାଗ୍ୟ ସହଯୋଗ କରିବ। ଯାତ୍ରା ଓ ଶିକ୍ଷାରେ ଲାଭ ମିଳିବ। ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବ। ବ୍ୟବସାୟରେ ଲାଭ ଯୋଗ ରହିଛି। ପ୍ରତିକାର, ଧାର୍ମିକ ସ୍ଥାନ ଦର୍ଶନ କରନ୍ତୁ। ସତର୍କତା, ଆଳସ୍ୟ ରଖନ୍ତୁ ନାହିଁ। ତୁଲା ରାଶି, ଶୁକ୍ର ଗ୍ରହ ଆପଣଙ୍କ ରାଶିର ପଞ୍ଚମ ଭାବରେ ଅଛନ୍ତି। ପ୍ରେମ ଓ ଶିକ୍ଷାରେ ଉନ୍ନତି, ସନ୍ତାନ ସୁଖ ମିଳିବ। ଭାଗ୍ୟ ସହଯୋଗ କରିବ। ଯାତ୍ରା ଓ ଶିକ୍ଷାରେ ଲାଭ ମିଳିବ। ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବ। ବ୍ୟବସାୟରେ ଲାଭ ଯୋଗ ରହିଛି। ପ୍ରତିକାର, ଧାର୍ମିକ ସ୍ଥାନ ଦର୍ଶନ କରନ୍ତୁ। ସତର୍କତା, ଆଳସ୍ୟ ରଖନ୍ତୁ ନାହିଁ। ବିଛା ରାଶି, ଶୁକ୍ର ଗ୍ରହ ଆପଣଙ୍କ ରାଶିର ଚତୁର୍ଥ ଭାବରେ ଅଛନ୍ତି। ଗୃହ ସୁଖ ବଢ଼ିବ। ଘର ବା ଯାନ ସମ୍ପର୍କରେ ଲାଭ ଯୋଗ ରହିଛି। ଆର୍ଥିକ ମାମଲାରେ ସତର୍କତା ଦରକାର। ଗୁପ୍ତ ଖର୍ଚ୍ଚ ବଢ଼ିବ। ଶତ୍ରୁ ଉପରେ ବିଜୟ, ରୋଗ ଓ ଋଣରୁ ରାହତ ମିଳିବ। ପ୍ରତିକାର, ଶୁକ୍ରବାର ଦିନ ଦାନ କରନ୍ତୁ। ସତର୍କତା, ବିବାଦରୁ ଦୂରରେ ରୁହନ୍ତୁ। ବିଛା ରାଶି, ଶୁକ୍ର ଗ୍ରହ ଆପଣଙ୍କ ରାଶିର ଚତୁର୍ଥ ଭାବରେ ଅଛନ୍ତି। ଗୃହ ସୁଖ ବଢ଼ିବ। ଘର ବା ଯାନ ସମ୍ପର୍କରେ ଲାଭ ଯୋଗ ରହିଛି। ଆର୍ଥିକ ମାମଲାରେ ସତର୍କତା ଦରକାର। ଗୁପ୍ତ ଖର୍ଚ୍ଚ ବଢ଼ିବ। ଶତ୍ରୁ ଉପରେ ବିଜୟ ମିଳିବ। ରୋଗ ଓ ଋଣରୁ ମୁକ୍ତି ମିଳିବ। ପ୍ରତିକାର, ଶୁକ୍ରବାର ଦିନ ଦାନ କରନ୍ତୁ। ସତର୍କତା, ବିବାଦରୁ ଦୂରରେ ରୁହନ୍ତୁ। ଧନୁରାଶି, ଶୁକ୍ର ଗ୍ରହ ଆପଣଙ୍କ ରାଶିର ତୃତୀୟ ଭାବରେ ଅଛନ୍ତି। ସାହସ ବଢ଼ିବ। ଛୋଟ ଯାତ୍ରା ଲାଭଦାୟକ ହେବ। ଦାମ୍ପତ୍ୟ ଜୀବନରେ ପ୍ରେମ ଓ ସମନ୍ୱୟ ବଢ଼ିବ। ବ୍ୟବସାୟରେ ଲାଭ ହେବ। ଶିକ୍ଷା ଓ ସନ୍ତାନ ସୁଖରେ ଉନ୍ନତି ରହିବ। ପ୍ରେମ ସମ୍ପର୍କ ଶକ୍ତିଶାଳୀ ହେବ। ପ୍ରତିକାର, ସଙ୍ଗୀଙ୍କୁ ସମ୍ମାନ କରନ୍ତୁ। ସତର୍କତା, ଅହଙ୍କାର ରଖନ୍ତୁ ନାହିଁ। ଧନୁରାଶି, ଶୁକ୍ର ଗ୍ରହ ଆପଣଙ୍କ ରାଶିର ତୃତୀୟ ଭାବରେ ଅଛନ୍ତି। ସାହସ ବଢ଼ିବ। ଛୋଟ ଯାତ୍ରା ଲାଭଦାୟକ ହେବ। ଦାମ୍ପତ୍ୟ ଜୀବନରେ ପ୍ରେମ ଓ ସମନ୍ୱୟ ବଢ଼ିବ। ବ୍ୟବସାୟରେ ଲାଭ ହେବ। ଶିକ୍ଷା ଓ ସନ୍ତାନ ସୁଖର ଉନ୍ନତି ରହିବ। ପ୍ରେମ ସମ୍ପର୍କ ଶକ୍ତିଶାଳୀ ହେବ। ପ୍ରତିକାର, ସଙ୍ଗୀଙ୍କୁ ସମ୍ମାନ କରନ୍ତୁ। ସତର୍କତା, ଅହଙ୍କାର ରଖନ୍ତୁ ନାହିଁ। ମକର ରାଶି, ଶୁକ୍ର ଗ୍ରହ ଆପଣଙ୍କ ରାଶିର ଦ୍ୱିତୀୟ ଭାବରେ ଅଛନ୍ତି। ଧନ ଲାଭ ଓ ପରିବାର ସୁଖ ବଢ଼ିବ। କଥାରେ ମାଧୁର୍ଯ୍ୟ ରଖନ୍ତୁ। ଦୈନିକ କାମରେ ସୁବିଧା ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ଗୃହ ସୁଖ ବଢ଼ିବ। ଘର ବା ଯାନ ଲାଭ ଯୋଗ ରହିଛି। ପ୍ରତିକାର, ସଫା ସୁତୁରା ରଖନ୍ତୁ। ସତର୍କତା, ଆଳସ୍ୟ ରଖନ୍ତୁ ନାହିଁ। ମକର ରାଶି, ଶୁକ୍ର ଗ୍ରହ ଆପଣଙ୍କ ରାଶିର ଦ୍ୱିତୀୟ ଭାବରେ ଅଛନ୍ତି। ଧନ ଲାଭ, ପରିବାର ସୁଖ ବଢ଼ିବ। କଥାରେ ମାଧୁର୍ଯ୍ୟ ରଖନ୍ତୁ। ଦୈନିକ କାମରେ ସୁବିଧା ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ଗୃହ ସୁଖ ବଢ଼ିବ। ଘର ବା ଯାନ ଲାଭ ଯୋଗ ରହିଛି। ପ୍ରତିକାର, ସଫାସୁତୁରା ରଖନ୍ତୁ। ସତର୍କତା, ଆଳସ୍ୟ ରଖନ୍ତୁ ନାହିଁ।
କୁମ୍ଭ ରାଶି, ଶୁକ୍ର ଗ୍ରହ ଆପଣଙ୍କ ରାଶିର ପ୍ରଥମ ଭାବରେ ଅଛନ୍ତି। ଆକର୍ଷଣୀୟ ବ୍ୟକ୍ତିତ୍ୱ ବଢ଼ିବ। ନୂଆ ସମ୍ପର୍କ ଓ ସୁଯୋଗ ଆସିବ। ପ୍ରେମ ଓ ସୃଜନଶୀଳ କାମରେ ସଫଳତା ମିଳିବ। ମନ ଖୁସି ରହିବ। ସାହସ ବଢ଼ିବ। ନୂଆ ପ୍ରୟାସରେ ସଫଳତା ମିଳିବ। ପ୍ରତିକାର, ଶିଳ୍ପ କାମ କରନ୍ତୁ। ସତର୍କତା, ଅସାବଧାନ ହେବେ ନାହିଁ। କୁମ୍ଭ ରାଶି, ଶୁକ୍ର ଗ୍ରହ ଆପଣଙ୍କ ରାଶିର ପ୍ରଥମ ଭାବରେ ଅଛନ୍ତି। ଆକର୍ଷଣୀୟ ବ୍ୟକ୍ତିତ୍ୱ ବଢ଼ିବ। ନୂଆ ସମ୍ପର୍କ ସୁଯୋଗ ଆସିବ। ପ୍ରେମ ଓ ସୃଜନଶୀଳ କାମରେ ସଫଳତା ମିଳିବ। ମନ ଖୁସି ରହିବ। ସାହସ ବଢ଼ିବ। ନୂଆ ପ୍ରୟାସରେ ସଫଳତା ମିଳିବ। ପ୍ରତିକାର, ଶିଳ୍ପ କାମ କରନ୍ତୁ। ସତର୍କତା, ଅସାବଧାନ ହେବେ ନାହିଁ। ମୀନ ରାଶି, ଶୁକ୍ର ଗ୍ରହ ଆପଣଙ୍କ ରାଶିର 12ତମ ଭାବରେ ଅଛନ୍ତି। ଖର୍ଚ୍ଚ ବଢ଼ିବ। ଆଧ୍ୟାତ୍ମିକ କାମରେ ଆଗ୍ରହ ବଢ଼ିବ। ଘରୋଇ ଜୀବନରେ ସୁଖ ଓ ଶାନ୍ତି ରହିବ। ପରିବାରର ସହଯୋଗ ମିଳିବ। ଧନ ଲାଭ ଓ ପରିବାର ସୁଖ ବଢ଼ିବ। କଥାରେ ମାଧୁର୍ଯ୍ୟ ରଖନ୍ତୁ। ପ୍ରତିକାର, ଘରକୁ ସୁନ୍ଦର ରଖନ୍ତୁ। ସତର୍କତା, ଅନାବଶ୍ୟକ ବିବାଦ ରୋକନ୍ତୁ। ମୀନ ରାଶି, ଶୁକ୍ର ଗ୍ରହ ଆପଣଙ୍କ ରାଶିର 12ତମ ଭାବରେ ଅଛନ୍ତି। ଖର୍ଚ୍ଚ ବଢ଼ିବ। ଆଧ୍ୟାତ୍ମିକ କାମରେ ଆଗ୍ରହ ବଢ଼ିବ। ଘରୋଇ ଜୀବନରେ ସୁଖ ଓ ଶାନ୍ତି ରହିବ। ପରିବାରର ସହଯୋଗ ମିଳିବ। ଧନ ଲାଭ ଓ ପରିବାର ସୁଖ ବଢ଼ିବ। କଥାରେ ମାଧୁର୍ଯ୍ୟ ରଖନ୍ତୁ। ପ୍ରତିକାର, ଘରକୁ ସୁନ୍ଦର ରଖନ୍ତୁ। ସତର୍କତା, ଅନାବଶ୍ୟକ ବିବାଦ ରୋକନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତରମ୍।